ଅବସ୍ଥା ଦେଖ, ଗରମ ଯୋଉ ଭଳିଆ।
ଓଡ଼ିଶାରେ ତ ଯାହା ଗରମ ଥିଲା, ଏସି ଥିଲା, ଚଳି ଯାଉଥିଲେ।
ଏଠି ପ୍ରବଳ ଗରମ। ଏଠି ଖରା ଦେଖନ୍ତୁ କେତେ ଜୋର। ଆମ ଏଠି ଗରମ ଦିନ ଯାଉଛି, ଏଠି ଗରମ ଦିନ ଷ୍ଟାର୍ଟ ହେଲା। ଏଠି ଆମର ଗହମ ସବୁ, ସରି, ଆମର ମକା ଲାଗିଛି। ଗହମ ଉଠି ଯାଇ ମକା ଲାଗିଛି। ଆସିକି ପହଁଞ୍ଚିଗଲୁ ପୁଣି ଆମ ରୁମ୍ରେ। କି ଅବସ୍ଥା କ'ଣ ହେଇଛି ରୁମ୍ ସବୁ ଅଳିଆରେ ଦେଖନ୍ତୁ।
ବାହାରିଲା ଦେଖ।
ନ ରହିଲେ ଆଉ ମାସେ ଉପରେ ହେବ ନାହାନ୍ତି ଯେ 22 ତାରିଖ ଠାରୁ ନଥିଲେ।
ମାନେ ଯେତିକି ଝଡ଼ ବର୍ଷା ହେଇଛି, ସବୁ ଆମ ରୁମ୍ ଭିତରେ।
ତାପରେ ପବନ ବି ଟିକେ ଜୋର ହେଇଥିବ ନା, ପାଖଟା ଆମର ପୁରା ଏଇ ଯୋଉ ଜଙ୍ଗଲ ପାଖଟା, ସବୁ ଧୂଳିକି ଉଡ଼ିଥିବ ଏଠୁ। ଆଉ ଯାହା ଲକି ତାର କାମ ଲାଗିପାରିଲାଣି, ସଫାସଫି କରିବ।
ମାସ ହେଇଗଲା, ଆମ ଠାକୁର ପୁରା ପୂଜା ପଡ଼ିଛନ୍ତି। ତାପରେ ସଜାସଜି ହବ। ଏଠି ସବୁ ଆସିକି ଜିନିଷପତ୍ର ଏମିତି ଖେଳା ହେଇକି ରହିଛି, ଖୋଲା ହବ। ଏଠି ସେ ଆମର ରୋଷେଇ ଏମିତି ଲାଗି ପଡ଼ିଛନ୍ତି। ସିଏ କ'ଣ କରୁଛ?
ଭୋକ ଲାଗିଲା ତ ହଠାତ୍, ଭାତ ଥିଲା, ମାନେ ଟିକେ ଭାତ ପଖାଳ ଖାଇବୁ?
ଖାଇଦେବା ଆଉ ଟିକେ ଆଉ।
କିଚେନ ପାଖକୁ ଆସିଲା ବେଳକୁ ମନେ ପଡୁଛି, ବାପା ଏଇଠି ବସିକି କାକରା ଛାଣୁଥିଲେ। ଗଲାବେଳକୁ ଲାଷ୍ଟ ଭିଡ଼ିଓ ଦେଖିଥିଲୁ, ବୋଉ ମା ତାର ରୋଷେଇବାସ କରିକି ଆମକୁ ହେଲ୍ପ କରୁଥିଲେ।
ଆଉ ମୋ ବୋଉ ତାଙ୍କର ପୁରା ସଜାସଜି କରିଦେଇ ଯାଇଥିଲେ, ପୁରା ପରିଷ୍କାର କରିଦେଇ ଯାଇଥିଲେ।
ମାନେ ଯେମିତି ବର୍ତ୍ତମାନ ଘରେ ଯେମିତି କହୁଛନ୍ତି କି ଆମେ ସବୁ ପଳେଇ ଆସିବୁ, ତାଙ୍କ ଘର ଫାଙ୍କା ଫାଙ୍କା ଲାଗୁଛି।
ଆମେ ଖାଲି ସଜେଇ ରଖିଲୁ।
ଏଠି ବି ସାଙ୍ଗ
ଆମେ ଯେମିତି ଭାଇବ୍ସ ଛାଡ଼ିକି ଯାଇଥିଲେ, ସେଇ ଭାଇବ୍ସ ହିଁ ଅଛି ଆ ଭିତରେ।
ଆଉ ଏଠି ବି ଆମକୁ ଲାଗୁଛି ଯେ ଯେମିତି ବାପା ଏଠି ନାହାନ୍ତି, ଆମକୁ ଫାଙ୍କା ଫାଙ୍କା ଲାଗୁଛି। କଣ ସବୁ କଢାକଢି ଚାଲିଛି?
ଯୋଉଗୁଡ଼ା ହିମାଚଳରେ ନ ମିଳିବ ସେ ଜିନିଷ।
ଏ ବଡି ଦୋକାନ ହବ ଦେଖନ୍ତୁ। ଧୂପ ସବୁ ଆସିଗଲା। ଏଠି ରିଲାଏନ୍ସ ଖୋଜିଲେ ଯାଇ କୋଉଠି ମିଳିବ, ଗୋଟେ ଜାଗାରେ ଅଛି, ବହୁତ ଦୂର, ଆମେ ଯାଇ ପହଞ୍ଚି ପାରିବୁନି ତା ପର୍ଯ୍ୟନ୍ତ।
ଆଉ ଏ ସବୁ କା ଭିତରେ ଅଛି? ଆଉ ତା ଭିତରେ?
ୟା ଭିତରେ ସବୁ ବହୁତ ସାରା ମେଟେରିଆଲ ଅଛି।
ଆ ଭିତରେ ରହିଥାଉ, ଦେଖୁଛି।
ଇଏ ତ ଯେମିତି ଦେଖାଯାଉଛି ଆମେ ପୂଜା ପାଇଁ ଆସିଛନ୍ତି ବୋଧେ, କଣ ପର୍ଯ୍ୟନ୍ତ ଆସିଛି।
ଇଏ ବି ମିଳିବନି।
ଅମୁଲ ମିଳିବନି।
ବହୁତ ଅମୂଲ୍ୟ ଜିନିଷ। ଆଉ ଏଠି ତ ଲୋକମାନେ କାଜୁ ଦେଖିଲା ବେଳକୁ କହୁଛନ୍ତି, ଓଡ଼ିଶାର କାଜୁ ଗଛ ଅଛି।
ଏକୁ ବି ଗୋଟେ ମୁଁ କହୁଛି, ବ୍ୟାଗଟା ଏତେ ୱେଟ୍ କଣ?
ଆଉ ସବୁ ମିଶିକି ଓଜନ କରିଲେ ପୁରା 6 ମାସ ପାଇଁ ଜାହାଜରେ ଆମେ ଆଇଛନ୍ତି।
ହଁ, ଛୋଟ, ହଁ, ଜାହାଜରେ ଆମେ ଆସିଛୁ 6 ମାସ ପାଇଁ ଫୁଲ୍ ପ୍ୟାକେଜ। ଆଉ ଆହୁରି ଅଛି, ଆହୁରି କଣ ସବୁ ଅଛି?
ଆଉ ସବୁ ବୋଉଙ୍କ ଜିନିଷ ଏଇ ସବୁ।
ଏଇଟା ହଉଛି ଜୁଆ ଖଟା, ପାପଡ଼, ଖଜୁରୀ।
ପାମ୍ପଡ଼, ଏଠିକା ପାମ୍ପଡ଼ ଖାଇଲେ ପଡ଼ିବ। ଚାଲ, ହେଇଗଲା।
ସେ ମାନେ ଗୋଟିଏ ଏଡି ବ୍ୟାଗଟେ ଖୋଲା ହେଲା, ଏତିକି ସାରା ସାମାନ ବାହାରିଲା। ଆଉ ତା ଭିତରେ ଅଛି, ଇଏ ରହିଛି ସେ।